ଚିଲିକା ଆସନକୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ବର୍ତ୍ତମାନ ବିଜେଡି ତରଫରୁ ଗୋଟେ କ୍ଲିୟର ଚିଟ୍ ଦିଆଯାଇଛି ଏବଂ ରଘୁ ସାହୁଙ୍କୁ ବର୍ତ୍ତମାନ ଚିଲିକାରୁ ଟିକେଟ୍ ଦିଆଯାଇଛି, ବିଜେଡି ଟିକେଟ୍ ଦେଇଛି।
ତ ହେବା କଥା ସ୍ୱାଭାବିକ କଥା। ସମସ୍ତେ ଆଶା କରିବା ସେମିତି ଆମେ କାହାକୁ ଆଶା କରି ଆମେ କାହାକୁ ନାହିଁ। ତେଣୁ ଯେଉଁ ଆଶା ଭରସା ଦେଇ ଆଜି ଲୋକ ଚିଲିକା ଲୋକଙ୍କ ମତାମତ ନେଇ ଆଜି ଯେଉଁ ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ କରିଛନ୍ତି, ତାଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବି।
ବର୍ତ୍ତମାନ ରଘୁ ସାହୁ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କିଛି ଦିନ ତଳେ ମଧ୍ୟ ଆପଣ ଦେଖିଥିବେ କେଉଁଭଳି ଭାବରେ ନିଜର ସମର୍ଥକଙ୍କ ସହ ଶଙ୍ଖ ଭବନ ପରିସରରେ ନିଜର ଦାବି ସେ ଉପସ୍ଥାପନା କରିଥିଲେ କି ଟିକେଟ୍ର ଆବଶ୍ୟକତା ତାଙ୍କୁ ରହିଛି, ଟିକେଟ୍ ମଧ୍ୟ ଦିଆଯିବାର ସେ ହକଦାର ରହିଛନ୍ତି ଏବଂ ବର୍ତ୍ତମାନ ବିଜେଡି ଏ ସବୁ ସଂଶୟ ଦୂର କରିଛି ଏବଂ ତାଙ୍କୁ ଟିକେଟ୍ ଦେଇଛି ଚିଲିକାରୁ।
ଏ ଆଗାମୀ 2024ରେ 2019 ଅପେକ୍ଷା ଯେତିକି ଭୋଟ ପାଇଥିଲା ତା ଅଧିକ ଭୋଟ ପାଇ ବିଜୁ ଦଳ ଚିଲିକା ଜୟଯୁକ୍ତ ହେବ। ଏଇ ମାନ୍ୟବର ନବୀନ ପଟ୍ଟନାୟକ ହାତକୁ କାମ କରିବି, ସେ ଦୃଢ଼ ବିଶ୍ୱାସ ମୋର ଅଛି।
ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରଘୁ ସାହୁ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା।
ଏମପି ନିଶ୍ଚୟ ଜୟଯୁକ୍ତ ହେବେ, ବହୁତ ଭୋଟ ଜୟଯୁକ୍ତ ହେବେ। କାହିଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ ଦେଇଛନ୍ତି ଅରୂପ ପଟ୍ଟନାୟକ, ସେ ଅତି ଭଦ୍ରଲୋକ, ସେବା ଦଳ, ତାଙ୍କର ସବୁବେଳେ ସେବା ମନୋବୃତ୍ତି ଏବଂ କହି ଆସିଛି ଲୋକଙ୍କୁ ଆମେ ଏଇଭଳି ଏମପି କ୍ୟାଣ୍ଡିଡେଟ୍ ଆମେ ପାଇବା ନାହିଁ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆମ ପ୍ରିୟ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଆମେ ଭଲ ଏମପି ପାଇଛେ ଏବଂ ସେ ତାଙ୍କର ମଧ୍ୟ ସହଯୋଗରେ ମୁଁ ଆହୁରି ବହୁତ କିଛି ଉନ୍ନତି କରିବି ଏବଂ ବହୁତ ଲୋକ ମଧ୍ୟ ସେବା ପାଇବେ, ଏ ଭରସା ଆଶା ଭରସା ମୋର ଅଛି।
ଦେଖନ୍ତୁ, ରଘୁ ସାହୁ ମଧ୍ୟ ରହିଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଆପଣ ଚିଲିକାରେ ରହିଥିଲେ, ପୁଣି ଥରେ ରଘୁ ସାହୁ ଫେରିଛନ୍ତି ଚିଲିକା ପାଇଁ ନିର୍ବାଚନ ଲଢ଼ିବା ପାଇଁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଆଜ୍ଞା,
ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ବର୍ତ୍ତମାନ?
ମୋର ପ୍ରତିକ୍ରିୟା ତ ବହୁତ ଖୁସି, କାରଣ ଆଜି ଯେଉଁ ଚିଲିକା ନିର୍ବାଚନ ଯେଉଁ ଅଧୁରା କାମ ରହିଛି ଆମ, ତେଣୁ ମୁଁ ନିଶ୍ଚୟ ପୂରଣ କରିବି। ଏବଂ ଚିଲିକା ନିର୍ବାଚନର ଯେଉଁ 2 ଲକ୍ଷ ଯେଉଁ ଭୋଟର ଅଛନ୍ତି, ତାଙ୍କର ଯେଉଁ ଆଶା ନେଇ ଯେଉଁ ଆଶା ଦେଇଥିଲେ, ଯେଉଁ ଆଶା ପୂରଣ ଦେଇକି ମତାମତ ନେଇ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଆଶା ପୂରଣ କରିଛନ୍ତି। ସେଠି ମୋ ତରଫରୁ 2 ଲକ୍ଷ ଚିଲିକା ଭୋଟର ତରଫରୁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରିୟ ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଗଭୀର କୃତଜ୍ଞତା ଆମେ ଜଣାଉଛୁ।
ଆଚ୍ଛା, କିଛି ଦିନ ତଳେ ରଘୁ ସାହୁ ଯାଇକି ଶଙ୍ଖ ଭବନରେ ସମର୍ଥକଙ୍କ ସହ ଭିଡ଼ ଜମେଇଥିଲେ, ନାରାବାଜି ଦେଇଥିଲେ, ସେ ଚାପ ଟିକେ ପଡ଼ିଥିଲା କି ଦଳ ଉପରେ?
ଶୁଣନ୍ତୁ, ଏଇଟା ତ ଆମର ନିଜର ସ୍ୱାଭାବିକ କଥା, ଏଇଟା ତ ସାଧାରଣ କଥା। ଯଦି ପ୍ରାର୍ଥୀ ହେବା ନିଶ୍ଚୟ ଆମ ପ୍ରିୟ ଯିଏ ଆମ ଜଳ ସୁପ୍ରିୟ ପ୍ରିୟ ନବୀନ ପଟ୍ଟନାୟକ ନିଶ୍ଚୟ ତାଙ୍କୁ ଅବଗତ କରିବା କଥା। ତେଣୁ ଆମ ଜନସାଧାରଣ ତରଫରୁ ଆସିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଅବଗତ କରିବା ପାଇଁ।
ଆଚ୍ଛା, ଆଶା ଥିଲା ଦଳ ଟିକେଟ୍ ଦେବ ବୋଲି?
ବହୁତ ଆଶା ଥିଲା, କାହିଁକିନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ ତାଙ୍କର ବିଚାରଧାରା ବହୁତ ଉନ୍ନତ ଧରଣର, ବହୁତ ଉନ୍ନତ, ବହୁତ ଯଥେଷ୍ଟ। ଆଜି ସେଇ ଯୋଗୁଁ ଆଜି ସେଇ ବିଚାରଧାରାକୁ ଆଜି ଫେର ଚିଲି ଓଡ଼ିଶାର ଜନସାଧାରଣ 4 କୋଟି ଜନତା ଷଷ୍ଠ ଥର ପାଇଁ ନିଶ୍ଚୟ ଆଗେ ମାନ ମୁଖ୍ୟ ନବୀନ ପଟ୍ଟନାୟକକୁ ମୁଖ୍ୟ ଭାବେ ପାଇବେ, ବସେଇବେ, ଏଇ ଦୃଢ଼ ବିଶ୍ୱାସ ମୋର ଅଛି।
ଆଚ୍ଛା, ପ୍ରଶାନ୍ତ ଜଗଦେବଙ୍କର ଗୋଟେ ଦୃଢ଼ ସଂଗଠନ ସେ ଜାଗାରେ ରହିଛି, ଏବେ ପୃଥ୍ୱୀରାଜକୁ ସେ ଜାଗାରୁ ଟିକେଟ୍ ଦେଇଛି ବିଜେପି।
କିଛି ନାହିଁ, ତା ପ୍ରଭାବ କିଛି ପଡ଼ିବ ନାହିଁ। ସେଥିପାଇଁ ତାର ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବା କିଛି ଆବଶ୍ୟକ କରୁନି। ଆପଣ ସାରା ଓଡ଼ିଶା ଜାଣିଛନ୍ତି ସେ କ'ଣ ଥିଲେ, କ'ଣ ନାହିଁ, କ'ଣ ସେ ବିଷୟରେ ତାଙ୍କୁ କିଛି ମତ ଦେବାକୁ ମୁଁ ଚାହୁଁନାହିଁ।
ଆପଣ ଭଲ ମାର୍ଜିନରେ ଜିତିବେ ବୋଲି ସେଟା ଆଶା ରଖୁଛନ୍ତି?
ବହୁତ ବହୁତ ବିପୁଳ ସଂଖ୍ୟାରେ ବହୁତ ଆଶା ଭରସା ଅଛି, କାରଣ ଯେଉଁଭଳି ଭାବେ ଚିଲିକା ନିର୍ବାଚନ ଯଦି ଉନ୍ନତି ହେଇଛି, କେବେ ବିଜୁ ଜନତା ଦଳ ହେଇଛି, ଅନ୍ୟ ଦଳ କୌଣସି ଉନ୍ନତି କରିନାହିଁ। ଭବିଷ୍ୟତରେ ଯେଉଁ ଆସିଛନ୍ତି 2009 ପୂର୍ବରୁ କୌଣସି ଉନ୍ନତି ହେଇନାହିଁ। 2009ରେ 14 ଯେଉଁଭଳି ମୁଁ ଉନ୍ନତି କରିଛି, ବିଗତ 30 ବର୍ଷ ଭିତରେ ଚିଲିକା ନିର୍ବାଚନ ଉନ୍ନତି ହେଇନଥିଲା। ରେଲୱେ କରି, ରାସ୍ତାଘାଟ ଆରମ୍ଭ କରି, ଫ୍ୟାକ୍ଟ୍ରି ଆରମ୍ଭ କରି, ପାନୀୟ ଆରମ୍ଭ କରି ବହୁତ କିଛି ଉନ୍ନତି ହେଇଛି କେବଳ ପ୍ରିୟ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ।
2009 ପରେ ଆପଣ ତ ଦୂରେଇ ଯାଇଥିଲେ ନିର୍ବାଚନରୁ, ବର୍ତ୍ତମାନ ସମୟରେ ଚିଲିକା ପ୍ରତି ଚିଲିକାର କ'ଣ ସେମିତି ସଂଗଠନ ଆପଣଙ୍କର ରହିଛି?
ରହିଛି। ମୁଁ ତ ଚିଲିକା ନିର୍ବାଚନ ପ୍ରତିଶ୍ରୁତି ଦେଇଛି, ମୁଁ କ୍ଷମତାରେ ରହେ ନ ରହେ, ମୋର ଶେଷ ଜୀବନ ଶେଷ ରକ୍ତ ପର୍ଯ୍ୟନ୍ତ ଚିଲିକା ନିର୍ବାଚନ ଲୋକ ମୁଁ ସେବା କରିବି, କରୁଛି, କରି ଆସୁଛି।
ଆଚ୍ଛା, କ'ଣ ରହିବ ଆପଣଙ୍କର ନିର୍ବାଚନୀ ମୁଦ୍ଦା ଏଥରକ ସେଥିପାଇଁ ଚିଲିକା ପାଇଁ?
ଚିଲିକାର ମୁଦ୍ଦା ଯାହା ଜନସ୍ଥାନ ଦେଖନ୍ତୁ, ବର୍ତ୍ତମାନ ଚିଲିକା ଯେଉଁ ସମସ୍ୟା ଅଛି, ଯାହା ସମସ୍ୟା ଅଛି, ଅଭାବ ରହିଛି, ତାକୁ ନିଶ୍ଚୟ ପୂରଣ କରିବି। ବିଶେଷତଃ ମତ୍ସ୍ୟଜୀବୀମାନଙ୍କର ଅଭାବ ଅଛି, ଚାଷୀମାନଙ୍କ ଅଭାବ ଅଛି ଏବଂ ଆଦିବାସୀ ପଞ୍ଚାୟତ ଦୁଇଟା ଅଛି ଚିଲିକା, ଦାମିଆ ନିଆଳି, ତାଙ୍କର ବି ଅଭାବ ଅଛି। ସେ ଅଭାବ ନିଶ୍ଚୟ ପୂରଣ କରିବି, ଏ ପ୍ରତିଶ୍ରୁତି ମଧ୍ୟ ଚିଲିକା ନେଇ।
ବହୁତ ଜଣ ଦାବିଦାର ମଧ୍ୟ ଥିଲେ ଚିଲିକା ଆସନ ପାଇଁ, କୌଣସି ଦ୍ୱନ୍ଦ୍ୱ ହେବନି ତ ସେ ଜାଗାରେ? ଅନେକ ଦାବିଦାର ରହିଥିଲେ ଚିଲିକା ଆସନ ପାଇଁ, କୌଣସି ଦ୍ୱନ୍ଦ୍ୱ ହେବନି ତ ସେ ଜାଗାରେ?
କେହି ଦାବିରେ ରହିବା କଥା, କିନ୍ତୁ ଦାବିରେ ତାର ମୂଲ୍ୟହୀନ, କିଛି ପ୍ରଭାବ ପଡ଼ିବ ନାହିଁ। ଏ ଯେଉଁମାନେ ଆମର ବିଜୁ ଦଳ ସେମାନେ ନିଶ୍ଚୟ ଆମେ ସମସ୍ତେ ମଇଁଷି ଫୋଟା ଜୋଳ ଗୋଟା, ଯେଉଁମାନେ ଅସନ୍ତୁଷ୍ଟ ତାଙ୍କୁ ସମସ୍ତଙ୍କୁ ଏକାଠି ନେଇକି ଏ ନିର୍ବାଚନ ପରିଚାଳନା କରିବି, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛି।
ଏମପି ସିଟ୍ ପାଇଁ ଯେ ଠିଆ ହେଇଛନ୍ତି, କେତେ ମାର୍ଜିନ ଆପଣ ଦେଇପାରିବେ ବୋଲି ଭାବୁଛନ୍ତି?
ବହୁତ ମିନିମମ୍ 30,000 ଭୋଟ ଅଧିକ ମାର୍ଜିନ ଦେବ ବୋଲି ମୁଁ ଆଶା ଭରସା ଅଛି।
ଭାବୁଛନ୍ତି ଅଧିକ ମାର୍ଜିନ?
ନିଶ୍ଚୟ।
ଆଚ୍ଛା, କେତେ ଭୋଟରେ ଆପଣ ଜିତିବେ ବୋଲି ଆଶା ରଖିଛନ୍ତି? କେତେ ଭୋଟ ଲାଷ୍ଟ ଆଶା ରଖିଛନ୍ତି ଜିତିବେ ବୋଲି?
ନିଶ୍ଚୟ 30,000 ଭୋଟ ଅଧିକ ଭୋଟ ଜିତିବ ବୋଲି ଆଶା ରଖିଛି।
ଅନେକ ଅନେକ ଧନ୍ୟବାଦ। ରଘୁ ସାହୁଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲେ, ମିନିମମ୍ 30,000 ଭୋଟରେ ବିଜୟୀ ହେବା ନେଇ ଆଶା ରଖିଛନ୍ତି।